ଆଜିଠୁ 3 ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହେଉଛି ଓଡିଶା_ପର୍ବ 2026। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ମନ୍ଦିରର କାରୁକାର୍ଯ୍ୟ ସହ ପଟ୍ଟଚିତ୍ରର ଭବ୍ୟତାର ପ୍ରଦର୍ଶିତ ହେବ। ଜ୍ଞାନ ମଣ୍ଡପମରେ ବିଭିନ୍ନ ଶୀର୍ଷକରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଓଡିଶା_ପର୍ବରେ ମହାପ୍ରସାଦ ଖାଇଲେ ଅତିଥି। ଅତିଥି ମାନଙ୍କ ସହିତ ମହାପ୍ରସାଦ ଖାଇଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟଙ୍କ ତୋରାଣୀ ସାଙ୍ଗକୁ ମହାପ୍ରସାଦ ଖାଇଲେ ଅତିଥି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ଗଗନ, ଆଜି ଓଡିଶା_ପର୍ବ ଅନୁଷ୍ଠିତ ହୋଇଛି, 3 ଦିନ ଧରି ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ଓଡିଶା_ପର୍ବରେ ମହାପ୍ରସାଦ ଖାଇଛନ୍ତି ଅତିଥି ଏବଂ ଅତିଥି ମାନଙ୍କ ସହିତ ମହାପ୍ରସାଦ ଖାଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏ ଓଡିଶା_ପର୍ବର ଉଦ୍ଦେଶ୍ୟ କ'ଣ?
ଦେଖ, ନିଶ୍ଚିତ ଭାବେ ବର୍ତ୍ତମାନ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ମୁଁ ଅଛି ବର୍ତ୍ତମାନ ଭିଆଇପି ଲଞ୍ଚରେ। ଆପଣ ଦେଖିପାରୁଥିବେ ତମାମ ଯେଉଁ ଅତିଥିମାନେ ରହିଛନ୍ତି ସେମାନେ ମହାପ୍ରସାଦ ଖାଉଛନ୍ତି। ଏ ଗୋଟେ ଭଲ ଯଦି ଆପଣ କହିବେ ବ୍ୟବସ୍ଥା, ଯେଉଁ ମହାପ୍ରସାଦ ଜଗନ୍ନାଥଙ୍କ ପାଖରେ ପ୍ରସାଦ ହେଇଥାଏ। ତେଣୁ ଅତିଥିମାନଙ୍କ ପାଇଁ ମଧ୍ୟ ଓଡ଼ିଶା ଯେଉଁମାନେ ଓଡ଼ିଶାର ଅତିଥି ରହିଛନ୍ତି ବା ଓଡିଶା_ପର୍ବ ପାଇଁ ଅତିଥି ରହିଛନ୍ତି, ଯେଉଁମାନେ ଆଜି ଓଡ଼ିଶାର ଅତିଥି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। କାହିଁକିନା ମହାପ୍ରସାଦ ହେଉଛି ଆମର ପରିଚୟ। ପ୍ରତିଦିନ ମହାପ୍ରସାଦ ଜଗନ୍ନାଥଙ୍କ ପାଖରେ ପ୍ରସାଦ ହିସାବ ଲାଗିଥାଏ ଏବଂ ପ୍ରତିଟି ଓଡ଼ିଆ ଏହାକୁ ପାଇବା ପାଇଁ ଆନନ୍ଦର ସହିତ ଅପେକ୍ଷା ରଖିଥାଏ। ଆମେ କଥା ହେବା, ଆମ ସହିତ ଲକ୍ଷ୍ନୌ ଏନ୍ବିଆଇର ଡିରେକ୍ଟର ଅଛନ୍ତି, ସିଧାସଳଖ ସାର୍ ଅର୍ଗସକୁ ସ୍ୱାଗତ କରିବି। ସାର୍, ଓଡିଶା_ପର୍ବକୁ ଆପଣ ତ ପୂର୍ବରୁ ଆସିଛନ୍ତି, ଚଳିତ ବର୍ଷ ସାର୍ କେମିତି ଦେଖୁଛନ୍ତି ଏବଂ ଖାସ କରି ଯେଉଁ ପ୍ରସାଦର ବ୍ୟବସ୍ଥା କରାଯାଇଛି, ସାର୍ ଆପଣ ମଧ୍ୟ ପ୍ରସାଦ ଗ୍ରହଣ କରିସାରିଲେଣି, କେମିତି ଲାଗୁଛି ସାର୍?
ବଢ଼ିଆ ପ୍ରସାଦ ହେଇଛି, ଜଗନ୍ନାଥ ମହାପ୍ରସାଦ। ଗଲାଥର ହେଇନଥିଲା ବୋଧେ, ଏଇଥର ଜଗନ୍ନାଥ ମହାପ୍ରସାଦ ହେଇଛି। ସମସ୍ତେ ଆନନ୍ଦରେ ବସିକିନା ଖାଉଛନ୍ତି ସବୁ ଓଡ଼ିଆ, ଯେଉଁ ଦିଲ୍ଲୀର ବାହାରୁ ବି ଓ ଓଡ଼ିଶାରୁ ବି ଯେଉଁମାନେ ଓଡ଼ିଆମାନେ ଆସିଛନ୍ତି ବହୁତ ଆନନ୍ଦିତ ଆଉ ଅଲଗା ପ୍ରକାର ଗୋଟେ ଉତ୍ସାହ ଦେଖାଯାଇଛି ସମସ୍ତଙ୍କ ମନରେ। ଆଉ ଧୀରେ ଧୀରେ ଏଇଟା ଷ୍ଟାର୍ଟିଂ ହେଇଛି, ଏଇଟା ବଢ଼ିବ, ସବୁ ଓଡ଼ିଆମାନେ ଆସିବେ ଏଇଠିକି। ଓଡ଼ିଆ କ'ଣ ନନ୍ ଓଡ଼ିଆମାନଙ୍କୁ ଏଇଟା ଆମର ଗୋଟେ ପର୍ବ। ଏଇ ପର୍ବଟାକୁ ଆମେ ଦିଲ୍ଲୀରେ ସୋକେସ୍ କରିକି ରଖୁଛୁ। ଆମର କଲଚର୍ କ'ଣ, ଆମର ସଂସ୍କୃତି ଉପରେ, ଆମର ଖାନପାନ ଉପରେ, ଆମର ସବୁ ଅଲଗା ରହନ ସହନ ସବୁ ଏଗୁଡ଼ା ସବୁ ଦେଖିବା ପାଇଁ, ଯେଉଁଟା ଆମେ ଓଡ଼ିଆ ହେଇକିନା ଆମେ ଗର୍ବ କରୁ। ଧନ୍ୟବାଦ।
ଓଡ଼ିଆ ସମାଜ ପକ୍ଷରୁ ଏ ଯେଉଁ ଆୟୋଜନ ହେଉଛି ପ୍ରତିବର୍ଷ ଇଣ୍ଡିଆ ଗେଟ୍ରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ନେହେରୁ ଷ୍ଟାଡିୟମରେ, ଏ ଆୟୋଜନକୁ ସାର୍ କେମିତି ଦେଖନ୍ତି? ପ୍ରତିଟି କଥାକୁ, ଶିମିଳିପାଳ ଅଭୟାରଣ୍ୟ କଥା କୁହନ୍ତୁ, ବାଜି ରାଉତ କଥା କୁହନ୍ତୁ, ତାରକସି କାମ କଥା କୁହନ୍ତୁ, ଗୋଟେ ପଟେ ହସ୍ତଶିଳ୍ପ ହସ୍ତକଳା ରହିଛି, ଅନ୍ୟପଟେ ଆମର ଖାଦ୍ୟପେୟ ରହିଛି, ବସ୍ତ୍ର ରହିଛି, ଅନ୍ୟପଟେ ରାଜ୍ୟ କେମିତି ଆଗକୁ ଯିବ ସେଇ ନେଇ ଗୋଟେ ବ୍ୟାପକ ଆଲୋଚନା ଚକ୍ର ମଧ୍ୟ ରହିଛି। ମୋଟାମୋଟି ଭାବେ ସାର୍ କେମିତି ଦେଖନ୍ତି ଓଡ଼ିଶା?
କାଲି ଆଜି ବି କିଛି ଆଲୋଚନା ହେଇଯାଇଛି, ମାନେ ଅଲଗା ଅଲଗା ସବଜେକ୍ଟରେ କେମିତି ଆମେ ଓଡ଼ିଶାକୁ ଆଗକୁ ନେଇକି ଯିବା। କାଲି ବି ମୁଁ ଗୋଟେ ସେସନ୍ରେ ଅଛି। ଏଗୁଡ଼ା ଆମ ଓଡ଼ିଆମାନଙ୍କ ଭିତରେ ଡିସ୍କସନ୍ ହେବ, କେମିତି ଯେଉଁମାନେ ଜାଣିଛନ୍ତି ଓଡ଼ିଶାର ଅସ୍ମିତା କ'ଣ, ଓଡ଼ିଶାର ଭିତରେ କ'ଣ ଜିନିଷ ଅଛି ଯାହାକୁ ନେଇକି ଆମେ ଆଗେ ବଢ଼ିପାରିବା, ତା ଭିତରେ ଗୋଟେ ଡିସ୍କସନ୍ ହେଇକିନା ତାପରେ କିଛି ଗୋଟେ ପଲିସି ଗୋଟେ ଡେଭଲପ୍ ଯଦି ହେଇପାରିବ ବହୁତ ବଢ଼ିଆ ହେବ। ହଁ, ବଡ଼ ଆୟୋଜନ ଓଡ଼ିଶା ବାହାରେ, ମାନେ ବେଷ୍ଟ ଆୟୋଜନ, ଗୋଟେ ସବୁଠୁ ବଡ଼ ଆୟୋଜନ।
ଓଡ଼ିଶା ବାହାରେ ବଡ଼ ଆୟୋଜନ ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ ନିରଜକୁ ଆପଣ ଦେଖିପାରୁଥିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ରହିଛନ୍ତି, ଆଲୋଚନା କରୁଛନ୍ତି ସେ ଅତିଥିମାନଙ୍କ ସହିତ, ଯେଉଁ ଅତିଥିମାନେ ଏଠି ଆସିଥିଲେ, ଯୋଗ ଦେଇଥିଲେ। କାହିଁକିନା ମହାପ୍ରସାଦର ବ୍ୟବସ୍ଥା ହେଇଥିଲା ସମସ୍ତଙ୍କ ପାଇଁ, ସମସ୍ତେ ବର୍ତ୍ତମାନ ମହାପ୍ରସାଦ ଗ୍ରହଣ କରୁଛନ୍ତି। ସନ୍ଧ୍ୟାବେଳେ ଆହୁରି କାର୍ଯ୍ୟକ୍ରମ ରହିଛି। ତମାମ ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ସଚିବଙ୍କ କଥା କୁହନ୍ତୁ। ସାର୍, आप सर शामिल हुए थे, सर महाप्रसाद कैसा लगा?
एक तो ये बहुत ही आनंददायक है। महाप्रसाद तो महाप्रसाद है, बहुत ही स्वादिष्ट था, लेकिन ये इसी बहाने सब लोग एक साथ मिलते हैं और ये जो इस माहौल में मिलते हैं, एक मन के पीछे धार्मिक भावना रहती है, तो ये बहुत ही अच्छा है।
ओडिशा_पर्व का आयोजन को सर आप कैसे देख रहे हैं? हर साल हो रहा है सर, दिल्ली में भी आप है।
ये बहुत ही अच्छा है, कम्युनिटी को एक साथ लाने का प्रयास है और कम्युनिटी का जो स्ट्रेंथ है वो भी इससे बाहर निकल करके आएगा। ये जो हमारे माननीय मंत्री जी ने किया है, ये एक बहुत ही अच्छा सामूहिक प्रयास है। दिल्ली में उड़िया लोग तो आते ही हैं, लेकिन हम जैसे उड़िया जो लोग नहीं हैं, हम लोग भी पूरा उड़िया कल्चर से पूरा परिचित हो जाते हैं।
ଆପଣ ଶୁଣୁଥିଲେ ଶିକ୍ଷା ସଚିବ ଯିଏ ରହିଛନ୍ତି ସଞ୍ଜୟ ଜୀ ଆମ ସହିତ ଯୋଡ଼ି ହେଇଥିଲେ। ସଞ୍ଜୟ ଜୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ତମାମ ଯେଉଁ ଅତିଥି ଆପଣ ଦେଖୁଛନ୍ତି ସମସ୍ତେ ଏଠି ଅଛନ୍ତି। ନିଜେ ସିଦ୍ଧାର୍ଥ ପ୍ରଧାନ ସାର୍ ମଧ୍ୟ ରହିଛନ୍ତି, ଅତିଥିମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେଉଁମାନେ ମଧ୍ୟ ଏଠି ଆସିଛନ୍ତି। ଏବଂ ଲଗାତାର ଭାବରେ ଏ ପ୍ରୟାସ ରହୁଛି ଯେ ଓଡ଼ିଶାର ଯେଉଁ ପ୍ରତିଟି ଓଡ଼ିଆଙ୍କର ଯେଉଁ ଭାବାବେଗ ସହିତ ଯେଉଁ ଜିନିଷ ଜଡ଼ିତ ରହିଛି ତାକୁ ଦିଲ୍ଲୀ ଦରବାରରେ କେଉଁଠି ନା କେଉଁଠି ରିପ୍ରେଜେଣ୍ଟ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।